ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଘିଅ। କେମିତି ସହଜରେ ଆମେ ଘରେ ଘିଅ ପ୍ରସ୍ତୁତ କରିପାରିବା, ଚାଲନ୍ତୁ ଦେଖିବା ତା ରେସିପି। ଏଠି ମୁଁ ଘିଅ ବନେଇବାକୁ ସର ରଖିଦେଇଛି 5-6 ଦିନର ଷ୍ଟୋର୍ କରିକି ଫ୍ରିଜ୍ ଭିତରେ। ଦେଖନ୍ତୁ, ଆପଣ ଅଧିକା ଦିନର ବି ରଖିପାରିବେ ଷ୍ଟୋର୍ କରିକି ଫ୍ରିଜ୍ରେ। ମୁଁ 6 ଦିନର ୟୁଜ୍ କରୁଛି। ଏବେ ତାକୁ ଗ୍ରାଇଣ୍ଡରରେ ଆମେ ଦେଇଦେବା ଗ୍ରାଇଣ୍ଡ କରିନେବା ପାଇଁ। ଆପଣ ଯେତିକି ଦିନର ସର ୟୁଜ୍ କରିବେ, ସେତିକି ଘିଅ ବାହାରିଥାଏ। ଦେଖନ୍ତୁ, ଟିକେ ପାଣି ମଧ୍ୟ ଦେଇଦେବା ସେଥିରେ ଟିକେ। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଭଲସେ ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚିକଣ ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣି ଲାଗିବ, ଆମେ ଆଉ ଟିକେ ପାଣି ଦେଇଦେବା ସେଥିରେ। ଗୋଟେ ଚାମଚ ପାଣି ଦେଇଦେବା। ଦେଖନ୍ତୁ, ଭଲସେ ଚିକଣ କରି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ଆପଣମାନେ ସହଜରେ ଘିଅକୁ ଘରେ ପ୍ରସ୍ତୁତ କରିପାରିବେ, ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଏବେ ତାକୁ ଗୋଟେ ବଡ଼ ଜାଗାରେ ଆମେ ତାକୁ ଢାଳିଦେବା। ବଡ଼ ଜାଗା ହିଁ ନେବେ ଆଉ ଥଣ୍ଡା ପାଣି ୟୁଜ୍ କରିବେ ସବୁବେଳେ। ଦେଖନ୍ତୁ, ଆମର ଲହୁଣୀ କେମିତି ବାହାରି ଆସିଲାଣି ସବୁ ଉପରକୁ। ତାକୁ ଟିକେ ଘାଣ୍ଟି ନେବା ଭଲସେ, ଆମ ଲହୁଣୀ ଉପରକୁ ପଳେଇ ଆସିବ। ଦେଖନ୍ତୁ କେମିତି ଦିଶୁଛି। ଏବେ ତାକୁ ଏବେ କାଠି କରିନେବା ଆମେ। ଆଉ ଗୋଟେ ଜାଗାରେ ଆମେ ଦେଇ ରଖିଦେବା, ଯେଉଁଥିରେ ଆମେ ଘିଅ ବନେଇବା। ଆପଣ ଚାହିଁଲେ ମୋଟା କଡ଼େଇ ବି ନେଇପାରିବେ, ପତଳା କଡ଼େଇ ବି ନେଇପାରିବେ। ମୁଁ ପତଳା କଡ଼େଇ ୟୁଜ୍ କରୁଛି। ସବୁତକ ଛାଣିକି ଲହୁଣୀକୁ ଆମେ କଡ଼େଇରେ ଦେଇଦେବା। ଦେଖନ୍ତୁ, ସବୁତକ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ଏତିକି ହେଲା। ଏବେ ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସାଇ ନେବା। ଏବେ ମେଲ୍ଟ ହେବ ଏଇଟା ଲହୁଣୀ ତକ ସବୁ। ଗ୍ୟାସ୍କୁ ହାଇରେ ହିଁ ରଖିଥିବେ ଏଇ ଟାଇମ୍ରେ ମେଲ୍ଟ ହେବା ପର୍ଯ୍ୟନ୍ତ, ଆଉ ଚାମଚରେ ଚଲେଇ ନେବେ। ଦେଖନ୍ତୁ, ମେଲ୍ଟ ହେଇଗଲା। ଏବେ ଗ୍ୟାସ୍କୁ ଆମେ ଲୋ କରିନେବା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ କେମିତି ଫେଣ ବାହାରିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏଇ ଧଳା ଧଳାର ଯେଉଁ ଉପରକୁ ଟିକେ ହେଉଛି, ତାକୁ ହଲେଇ ହଲେଇ ଆମେ ତଳକୁ ଦେଇଦେବା। ଏବେ ଦେଖନ୍ତୁ, ଏମିତି କରିନେବେ ଚାମଚ ସାହାଯ୍ୟରେ। ବେଶୀ ତାକୁ କଡ଼ା କରିବେନି ଘିଅକୁ। ଏମିତି ପ୍ରୋସେସ୍ରେ ଘିଅ କଲେ ଘିଅ ବହୁତ ଭଲ ହୋଇଥାଏ। ଆପଣ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଘିଅ ରହିବ। ପୂଜା ବ୍ରତ ଖାଇ ବି ପାରିବେ, ଛୁଆମାନଙ୍କୁ ଥଣ୍ଡା କାଶ ଲଗେଇ ମଧ୍ୟ ପାରିବେ। ଘିଅ ବହୁତ କାମରେ ଆସିଥାଏ। ଘିଅ କରିବା ପାଇଁ ମାତ୍ର 20 ମିନିଟ୍ ଟାଇମ୍ ଲାଗିଥାଏ, ବେଶୀ ଟାଇମ୍ ଲାଗିନଥାଏ। ଦେଖନ୍ତୁ, ଏବେ ଘିଅ ଆମର ରେଡ଼ି ହେଇଗଲାଣି। ତାକୁ ଥଣ୍ଡା କରିନେବା ଏବେ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏମିତି ଗୋଟେ ଜାର୍ରେ ଆମେ ତାକୁ ପୂରେଇ ନେବା ଛାଣି ସାହାଯ୍ୟରେ। ଦେଖନ୍ତୁ, କେତେ ଆରାମରେ ଆସାନୀରେ ବନେଇଦେଲେ ଆମେ ଘିଅକୁ। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।